ଆମ ସରକାର ଆସିଲା ପରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ, ତାହାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରତିଶ୍ରୁତି ଥିଲା ଯେ ଆମ ସରକାର ଆସିଲା ପରେ ଯୁବକ ଯୁବତୀମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା। ଏବଂ ଆମ ସରକାର ବି ଆସିଲା, ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଯୁକ୍ତିର ଗୋଟେ ବଡ଼ ସୁଯୋଗ ବି ଆଣିଲୁ। ଆମର ଯେଉଁ ପ୍ରତିଶ୍ରୁତି ମୁତାବକ ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିକି ସେମାନଙ୍କୁ ନିଯୁକ୍ତି ଦେବୁ। ଗତ ଗୋଟିଏ ବର୍ଷରେ, ପ୍ରଥମ ବର୍ଷରେ ଆମେ 28,346 ଜଣଙ୍କୁ ନିଯୁକ୍ତି ଦେଇଥିଲୁ। ଇଏ ଦ୍ୱିତୀୟ ବର୍ଷର ଦ୍ୱିତୀୟ ନିଯୁକ୍ତି ମେଳାରେ ଆମେ ଆଜି 1686 ଜଣଙ୍କୁ 7ଟି ବିଭାଗରେ, ମେଡ଼ିକାଲ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଠୁ ଆରମ୍ଭ କରି ସେଇ ବିଭାଗର ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ ଯେଉଁଟା ମେଲ୍, ତାକୁ ନିଯୁକ୍ତି ଦେବା ଏବଂ ତା ସହିତ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆମେ ନିଯୁକ୍ତି ଦେଇଛୁ। ସମୁଦାୟ 11ଟି ନିଯୁକ୍ତି ମେଳାରେ ଗତ 15 ମାସ ମଧ୍ୟରେ ଆମେ 30,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ ଏବଂ 2 ବର୍ଷ ଭିତରେ, ପ୍ରଥମ 2 ବର୍ଷ ଭିତରେ ଆମ ସରକାରର 65,000 ଯେଉଁ ନିଯୁକ୍ତି ଦେବାର କଥାକୁ ମଧ୍ୟ ଆମେ ଆଗାମୀ ଜୁନ୍ ମାସ 12 ତାରିଖ ଭିତରେ ଫୁଲଫିଲ୍ କରିବୁ, ତାକୁ ପୂରଣ କରିବୁ। ଆଉ ସେଥିପାଇଁ ଆମର ପ୍ରକ୍ରିୟାକରଣ ମଧ୍ୟ ଯଥାରୀତି ଚାଲିଛି। ଆମ ସରକାର ଆସିଲା ପରେ ଯେଉଁ ଆଜି ବଜେଟ୍ର ପରିମାଣ ବି ବଢ଼ିଛି, ଏ ବଜେଟ୍କୁ ଠିକ୍ ଭାବରେ ଖର୍ଚ୍ଚ କରିବା ପାଇଁ ହେଲେ, ତାର ଏକ୍ସପେଣ୍ଡିଚର ଭଲ ହେବା ପାଇଁ ହେଲେ, ଏ ସମସ୍ତ ବିଭାଗର ଖାଲି ପଡ଼ିଥିବା ପଦବୀ ଗୁଡ଼ିକୁ ପୂରଣ କରିବା ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ତାକୁ ଆଧାର କରି ଆମେ ଗୋଟିଏ ପଟେ ଯୁବକ ଯୁବତୀକୁ ନିଯୁକ୍ତି ଦେବା, ଅନ୍ୟପଟେ ସରକାରର ସମସ୍ତ କର୍ମଚାରୀକୁ ତାର ପଦବୀକୁ ପୂରଣ କଲା ପରେ ବଜେଟକୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଖର୍ଚ୍ଚ କରିକି ଓଡ଼ିଶାର ବିକାଶର ରାସ୍ତାକୁ ଆଗକୁ ବଢ଼େଇବା ଏବଂ ଆମର ଯେଉଁ ସଂକଳ୍ପ ଅଛି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା, ସେଥିପାଇଁ ଯେଉଁ ମ୍ୟାନ୍ ପାୱାର ଆବଶ୍ୟକତା ଅଛି ତାକୁ ଆଧାର କରିକରି ଆମେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। କେବଳ ସରକାରୀ କ୍ଷେତ୍ରରେ ନୁହଁ, ବେସରକାରୀ କ୍ଷେତ୍ରରେ ମଧ୍ୟ ଆମେ ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଆଜି ଯେଭଳି ଭାବରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏ ଆଧାରରେ ଯେଉଁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛୁ, ରାଜ୍ୟର ଆର୍ଥିକ ସ୍ଥିତି ଉନ୍ନତି ହେବା ସହିତ, ରାଜ୍ୟର ଭିତ୍ତିଭୂମି ଉନ୍ନତ ହେବା ସହିତ ଆମେ ବେସରକାରୀ ସ୍ତରରେ ମଧ୍ୟ ସେ ଶିଳ୍ପମାନଙ୍କରେ କିଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି ହେବେ ତାକୁ ମଧ୍ୟ ପ୍ରାଧାନ୍ୟ ଦେଉଛୁ। ଏବଂ ଗୋଟିଏ ବର୍ଷ ଅବଧି ମଧ୍ୟରେ, ଅର୍ଥାତ୍ ଏଇ 15 ମାସ ମଧ୍ୟରେ ଆମେ 77,000ରୁ ଅଧିକ ବିଭିନ୍ନ ଶିଳ୍ପ କ୍ଷେତ୍ରରେ, ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ ସେମାନଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଇବାରେ ଶିଳ୍ପ ମାନଙ୍କ ମାଧ୍ୟମରେ କରେଇଛୁ। ଏ ସମୁଦାୟକୁ ଯଦି ଆମେ ମିଶାଇବା, ଗତ 15 ମାସ ଭିତରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେବାରେ ବହୁତ ବଡ଼ ଭୂମିକା ନେଇଛୁ। ଏଣୁ ନିଶ୍ଚିତ ଭାବରେ ଆଜି ଦିନରେ ଯେଉଁ ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁ ଗ୍ରୋଥ୍ ଇଞ୍ଜିନ୍ର କାମ କରିବ ଓଡ଼ିଶା ବିକଶିତ ଭାରତ ପାଇଁ ଆଉ 2036 ପାଇଁ ସମୃଦ୍ଧ ଓଡ଼ିଶା ବନାଇବାରେ ଯେଉଁ ବଡ଼ ଭୂମିକା ନେବ, ସେଥିରେ ଏ ନିଯୁକ୍ତି ପ୍ରକ୍ରିୟା, ଶିଳ୍ପାୟନ, ଭିତ୍ତିଭୂମି ଯେଉଁ ଆବଶ୍ୟକତା ଅଛି ତାକୁ ଆଧାର କରିକରି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ କଥାରେ ନୁହଁ, କାମରେ ବିଶ୍ୱାସ ରଖିକରି ଆଜି ଆମେ ଯାହା କହିଥିଲୁ 6 ମାସ ପୂର୍ବରୁ, ଯାହା କହିଥିଲୁ ଆମ ସରକାର ଆସିଲା ପରେ, ସେଇ ସମୟ ଅବଧି ଭିତରେ ଆମେ ତାକୁ ପୂରଣ କରି ଚାଲିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ନୂଆ ଓଡ଼ିଶା ପ୍ରତିଷ୍ଠିତ ହେବ ଏବଂ ସମୃଦ୍ଧ ଓଡ଼ିଶା ହେବ। ଆଉ ସେଥିପାଇଁ ଆଜି ଓଡ଼ିଶା ସରକାରରେ ଯେଉଁ ଶକ୍ତି ଆମେ ଆଜି ନିଯୁକ୍ତି କ୍ଷେତ୍ରରେ ଦେଇଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏବଂ ସରକାରୀ ନିଯୁକ୍ତି ମାଧ୍ୟମରେ ପୂରଣ କରିବୁ। ଧନ୍ୟବାଦ।